ସେତେବେଳେ ଯାଉଥିଲେ।
ଖାଲି ସେ ଡିସ୍।
ପାନ ପାନ।
ଭାଉଜଙ୍କର ବି କର।
ନା ନା ନା, ମୁଁ କୋଉ ଭେଷରେ ଅଛି ଦେଖୁଛ ତ?
ଆଉ ସବୁ ଯାଇକି ଆସିଲେ ଆଉ କଣ ତରଫରୁ ଯାଇଥିଲି।
ଲୋକ ପାଗଳ ହେଇଯିବେ। ଆସିଛି ନା।
ଅରୁଣ ଦେଖିବେ ଆମ ଗ୍ରାମ ଦେଖିନାହାନ୍ତି।
ଏଇଟା ପଡ଼ିବ ୟୁଟ୍ୟୁବରେ।
ହୁଁ। ସେ ସେତେବେଳେ ଜଷ୍ଟ ଗଲେ, ସେତେବେଳେ ଗଲେ, ଏବେ ଫେରିଲେ।
ଏବେ ସୁଦ୍ଧା ଯାଇଥିଲେ ବୁଲିକି ଆସିଲେ ଚୁଆ ଟିକେ ହେଇଛି ଖାଇ ଦେଇଥିଲେ ଆଉ ଚୁନା ବି ଯାଇନି, ଉପରକୁ ଯାଇନି।
ଆମେ କିନ୍ତୁ ମାଗୁନୁ ତମକୁ ଜାଣିଛୁ। ନାଇଁ, ସାଇରେ ତ ଆଜ୍ଞା ଗୋଟାଏ ବାହାଘର।
ଗାଇସ୍ କହିଦିଅ। ଗାଇସ୍, ଆମର ଆଜି ବିରିୟାନୀ ହେଇଛି।
ନା, ସେଥିରେ ଆମର ପକେଇଦେବା ଇଏ। ତମେ ଏଇ ଗୋଟେ ଟିକେ ଖାଲି ପକେଇଦେଲ ଶାଢୀଟା ଯୋଉ ଅଛି, ହଁ, ସଇଲା।
ମୋର କର, ଟୋଟାଲି ମୋର କର ନା, ୟାର କର। ଗେହ୍ଲା ପାଇଁ ଗଲା କାଜୁ ଦରକାର।
କାଜୁ କଣ ପଡୁଛି ଭେଜ ପାଇଁ?
ନାଇଁ, ତାଙ୍କର ଦରକାର ନଉଛି।
ଦେଖିବା ଭଉଣୀ ଆସ
ଗୀତୁ, କଣ ଦେଖୁଛୁ କିରେ?
ଦେଖୁଛି କେମିତି ହଉଛି। ମୁଁ କରିଥିଲି ଥରେ, ମାନେ ଚାଉଳରେ ଲୁଣ ପକେଇବା ଭୁଲିଗଲି ହେଲା ଭାଉଜ, ଆଉ ବିରିୟାନୀରେ ବିରିୟାନୀ ମସଲା ପକେଇବା ଭୁଲିଗଲି ହେଲା।
ହୁଁ।
ସେଦିନ କିନ୍ତୁ ଭଲ ହେଇଥିଲା। ଆଉ ଥରେ
ମସଲା ତ ଚଉଥରେ ଥରେ ପଇଲେ ବି ଚଳିବ।
ଆଉ ଥରେ ସବୁ ପକେଇ ପକେଇ କିନ୍ତୁ ଭଲ ଟେଷ୍ଟ ଲାଗିଲା। ମନ ଭଲ ଶାନ୍ତିରେ ହେଲା।
ହଁ, ଏମିତି କଲା ବେଳକୁ।
ଚାଉଳରେ ସବୁ ଲୁଣ ପଡେ?
ଆଉ କଣ ଚାଉଳରେ ଲୁଣ ପଡ଼େନି?
ହୁଁ, ଚାଉଳରେ ଲୁଣ ପଡିବ ନା, ନହେଲେ ଚାଉଳଟା ଲୁଣ କେମିତି ଖାଇବ?
ତାତିନି ସେଇଟା।
ହୁଁ, ନାଇଁ, ଜଷ୍ଟ ଟିକେ ଗରମ
ପାୱାର ଦେଖୁଛୁ, ଭାଉଜ ମାନଙ୍କ ପାୱାର ଖାଇଦିଆ।
ବାହୁବଳି 2ରେ ଯିବେ।
ତମେ ତମ ହାତରେ ଖାଇଛ ନା। ଗଲା ସଇଲା।
ଭଲ ଲାଗୁଛି ମୋର ପସନ୍ଦ ଏଟା କର।
ହୁଁ,
ଭାଉଜ, ରେସିପି କୋଉଠି ଶିଖିଥିଲ?
ଘରୁ।
ମନରୁ।
ଯାତ୍ରାରୁ।
ଲୋକ ନା କହୁଥିଲା ତମେ କରିଥିଲ ଯୋଉ କଣ ଚିକେନ ନା ମଟନ?
ଚିକେନ। ଚିକେନ ଅଣ୍ଡା ପକେଇ କରିଥିଲି ନା।
ତମେ ଖାଅ, ଚିକେନ ଖାଅ।
ମୁଁ ସେ ଗୁନୁ ଗୁଡୁ ନା ମ, ଏଇ ଗୁନୁ ଗୁଡୁ ହେରିକା ସବୁ କହିଲେ ଦିଦି କର।
ଜିଜୁ ପାଇଁ କରିଥିଲ?
ମୁଁ ଖାଲି ଅଣ୍ଡା ପକେଇଲି। ମୁଁ କହିଲି ଆମେ ଗୁଡୁର ମୋର ଖାଇଦେବୁ। ସେମାନେ କହିଲେ ନା ଦିଦି ତୁ ଆମ ପାଇଁ ବି କର। ମୁଁ କହିଲି ହଉ ତାହେଲେ।
ଅଣ୍ଡା ପକେଇଲା ଗୋଟେ ଅଣ୍ଡାଟା ତମେ ଖାଇଦେବ ଆଉ।
ଅଣ୍ଡାଟା ମୁଁ ଖାଇଦେଲି।
ଆଜି ତ ଅଣ୍ଡା ସିଝେଇ ପକେଇ ଦେଇଥିଲେ ଖାଇଥାନ୍ତ। ପକେଇ ଦଉଥିଲ କେମିତି ଲାଗିବ ତା ଭିତରେ ଅଣ୍ଡା ପକେଇକି? ଭାବୁଛ କି ଭାବୁ?
ବିରିୟାନୀ ଅଣ୍ଡା ପଡୁଛି ପ୍ରାୟତଃ।
ଚଳିବ, ନ ପକେଇଲେ ଚଳିବ, ମୁଁ ରାଇସ୍ ଖାଇଦେବି, ସେମିତିରେ କିଛି ନାହିଁ।
ବିରିୟାନୀ ଅଣ୍ଡା ପଡୁଛି ପ୍ରାୟ।
ତେଣୁ ଗୋଟେ ଅଣ୍ଡା ଦି
ହୁଁ।
ଖାଇକି
ଅଣ୍ଡାଟା କିନ୍ତୁ 5 ସମୟ ଲାଗିବ ସିଝିବାକୁ।
ଅଣ୍ଡା ଆମର ରତନ ବାଲା
ଏମିତି ଗୋଟେ ଜାଗାରେ ପକେଇଲେ ଗେହ୍ଲା ପାଇଁ ଗୋଟେ ଜାଗାରୁ କାଢିଦିଅ କାଜୁ। ଖୋଜିବ କିଏ? ଆମ କାଜୁ କିସମିସ
ଭାଉଜ ଭାତ ପକେଇକି ପୁରା ମସଲା। ଭିଡିଓ ଯଦି ଦେଖୁଥିବ ନା, ଆଗ ମସଲା ପଳେଇବ ଭାତ।
କୁଆଡ଼େ ପଳେଇବ, ନଷ୍ଟ କରିବନି।
ଭାତ ଗୋଟେ ଓଲଟେଇ ତଳକୁ ଯାଉଛି, ଓଲଟେଇ ଦେ ଚାଉଳ ତଳ।
ଧନ୍ୟ ଧନ୍ୟ ହେଲେ ସେ ବାଛୁଛନ୍ତି ତା ଭିତରୁ।
ଯେତେବେଳେ ଫାଷ୍ଟ ଫାଷ୍ଟ ରାଇସ୍ ରନ୍ଧା ହେଲା, ଭାଇ କହିବେ, ଏଇ 2 ଟଙ୍କା 2 ଟଙ୍କା ନଷ୍ଟ କରନି, ଗୋଟେ ଚାଉଳ 2 ଟଙ୍କା।
କଟିଟ୍ କଟିଟ୍ ଲାଲି ଏଇ
ଚାମଚରେ ଗୋଳେଇବି ରାଇସ୍ କାଢିଲା ବେଳେ।
ଓହୋ।
ସେ ଯୋଉ ଅଣ୍ଡାଟା ପଡିବ ତା ଦେହରେ ମିଶେଇବ ମସଲା ହେଇଯିବ।
ଏମିତି ଫୁଟା ହବାର ମାନେ କଣ?
ଆ ଦେହରେ ପଡିବ କଲର ରୋଜ।
ତା ଦେହରେ କଲର ପଶିବ।
ସେ କଣ ଦଉଛନ୍ତି?
ହେବି ରେଟରେ ଯାତ୍ରା।
ଗପୁନ, ମୁଁ କରିଦଉଛି ଗୋଟେ ଭିଡିଓ ହେଲେ।
ନା ଲୋ ଧନ,
ତମେ ରୁହ, ଏମିତିଆ ପରିବା ପରିବା ପଠେଇଲା କଥା।
ଠିକ।
ଓକେ ବେବି, କଥା କଥା ଆଡମିଟ ଏଇଟା କେମିତି ପ୍ରିପେୟାର ହେଉଛି, that's eat.
ହଁ। କେମିତି ଫିଟେଇ ବେଲେ ଅଧଘଣ୍ଟା ହେଇଗଲାଣି।
ଫୁଟୁନି ବା।
ମସଲା ବାଟିଥିଲା କାଜଲ, ଭାତ ଛାଣିଥିଲା ଲିନା,
ଏଇଟା ହେଲା କେଉଡ଼ା ୱାଟର।
କି ବାଟ?
ଆକୁ କେଉଡ଼ା ୱାଟର, ଆର ଫ୍ଲେଭରଟା ଭଲ ଆସେ।
ଭାତ ଗାଳିଥିଲା ଲିନା, ଚିକେନ କଷିଥିଲା ରିଙ୍କି, ଦମ ଦେଇଥିଲା ରିଙ୍କି। ଚିକେନ ଧୋଇଛି ମୁଁ ଚିକେନ ଧୋଇଛି।
ଏଇଟା ହେଲା ଗୋଲାପ ଜଳ। ଗୋଲାପ ଜଳଟା ଆମେ 2 ଚାମଚ ଦେବା।
ହୁଁ।
ସେଇଥିରେ ଗୋଟେ ସର୍ଟ ଯିବ। ଏଟା ହଉଛି କଲର।
ଏଟା ହେଲା ସାଫ୍ରନ୍ ଏସେନ୍ସ। ଏଟାକୁ ଆମେ ଯେତେ କମ୍ ଡ୍ରପ୍ ପକେଇବା, 1-2 ଡ୍ରପ୍ ପକେଇବା,
ଏସେନ୍ସିଆଲ ବୋଧେ ଆଉ। ଏଟା ଟିକେ ସ୍ମେଲ୍ ପାଇଁ
କେମିତି?
ଭାଉଜ, କିଛି କଲର
1-2 ଡ୍ରପ୍।
ପଡୁନି।
ଡ୍ରପ୍ ବା 1, 1, 2, 3 ଡ୍ରପ୍। ବେଶୀ ହେଲେ ତାର
ଦେଖିଲେ ତାର
କଡ଼ା ଆସିବ ଭାରି, କଡ଼ା ଆସିବ ଗୋପାଳ।
ଏଇ ମୋର ନା ଜମା ବି ମୋର ନା ଲାଗିବ।
ବାକି ରହିଲା କଲର।
ସେଥିରେ ପୁଣି କଣ କରିବ?
ଆପଣଙ୍କୁ ଭିଡିଓରେ ଦେଖେଇବି।
ତା ଉପରେ ଗୋଟେ ବଡ ଇଏ ଥୋଇଦିଅ, ଯେମିତି ଯିବନି, ନହେଲେ ବସି ଯାଉଛୁ ଆମେ।
ମୋର କରିବନି କହିଲି ପରା।
କହୁନା, କୁହ କଣ?
ତମ ଚ୍ୟାନେଲକୁ ଅନେଇଲି ଭିଡିଓ ମୋର
ସେକରଟା କଣ ଦେଖାଯାଉନି? ସେକର କଣ ସେଇ
ମାଛ ମସଲା, ଫ୍ରାଏ ମସଲା। ଲୁଚି ଯାଉଛି କଡ଼େଇ ପଛରେ। ଗୀତୁଲୋ, ଲିଙ୍କକୁ ଯିବ, ଦିଟା ବିଲାତି ଆଣିବ, ଉପର ଟ୍ରେରେ ଥିବ, ଦିଟା ନେଇ ଆସିବ। ଏଇ ଦି ଜଣ ଲାଗିଛନ୍ତି, ଛୋଟ ହେଇଯିବ ବୋଲି ଦେଇଛି। ମୁଁ ଜମା ହବନି, ଆମେ ଆପଣଙ୍କୁ ବାମ୍ଫ ଦେଖେଇବୁ। ତାକୁ ଦିଟା।
ଛକି କରୁଛ?
Yes baby.
ଏବେ ଦେଖୁନୁ।
ହଁ, ସ୍ମାସ୍ କରିଦେଇ ପାରିଲେ। ମୋର କରିବନି କହିଲା, କରିନି। ସେପଟେ ଦେଖୁନୁ, ଭେଜ ବିରିୟାନୀ ହଉଛି କରିବ।
ସଜବାଜ ହେଲା କରନ୍ତନି।
ସେପଟେ ଭେଜ।
ଆମର ଏଇଟା ଏମିତି ସଜବାଜ ହେଇ ତମେ ୟୁଟ୍ୟୁବରେ ଆସିକି ସେଇଠି।
ରେଡି।
କୋଉଠି କଲର?
କଲର ପଡିନି। କଲର କରିଦେଲେ।
ହଁ, କରିସାରିଲେଣି।
ସେ
ଯାଇଥିଲ ତ?
କହୁଛି କି ତାର ଏଇଟା ଯୋଉ ଆସୁନା ଝାପ୍ସା ଆସୁଛି କଣ ପାଇଁ ଦେଖ। ଏଇ କରାଟା ଏଇଠି କଣ ପାଇଁ?
ତିନିଟା ଖଣ୍ଡେ ପକେଇଦେବେ ନା ଗୋଟେ ଦିଟା।
ଓହୋ।
କରୁଛ ମୁଁ ଦେଖିଛି। ମୁଁ ଛୋଟଟା ଥିଲି।
ବୁସ୍ କଲର ଟିକେ ପକେଇ ଦେଇଥିଲେ ଭଲ। ମୁଁ ଜାଣିଥିଲି ବୁସ୍ କଲର ଟିକେ ପକେଇକି ନେଇ ଆସିବ।
ବୁସ୍ କଲର।
ଖାଦ୍ୟରେ ଯୋଉ କଲର ପଡୁଛି।
ବୁସ୍ କଲର ସେଇଟା। ବହୁତ ମୋଟା ବୁଦ୍ଧି ନା।
ଫାଟି ଯାଇଛି ପାଣି।
ଆଉ ଡାଇରେକ୍ଟ ଆଣିଲନି, ଜାଣିଲ କଣ? ବୁସ୍ କଲର ଆଣିଥାନ୍ତ, ରଙ୍ଗ ପକେଇ ପାଣି ପକେଇ ଲଗେଇ ଦେଇଥାନ୍ତ। ଏଇ ହଳଦିଆ ରଙ୍ଗ ଲଗେଇଦଉନ, ବୁସ୍ କଲର ନା ଗ୍ରୀନ। କଣ କରୁଛୁ ତାହେଲେ? ମୁଁ ଛୋଟ ଥିଲି, ମୋ ଖୁଡି ଜଣେ ବାହା ହେଇକି ଆସିଥିଲେ, ସେ ଲଗେଇ ଦେଇଥିଲେ। ସେ ସାଙ୍ଗେ ସାଙ୍ଗେ ଲଗେଇଥିଲେ, ମୁଁ ବାଥରୁମରେ ବସିକି ସେ
ହଁ, କୁହ।
ସେଇଆ ତାକୁ ଇଏ କର, ଡିଲିଟ୍ କରିଦବ।
କହ।
ତାକୁ ଡିଲିଟ୍ କରିଦବ। ଇଏ ମାନେ କରୁଛନ୍ତି ଭେଜ ବିରିୟାନୀ, ଆଙ୍କର ଟିକେ କରିକି ରଖନ୍ତୁ।
ଭେଜ ବିରିୟାନୀଙ୍କ
ଏ
ଇଏ
ରାଇସରେ ଆଉ ଜଣେ, ଆଉ ସେପଟେ ନନ ଭେଜରେ ଆଉ ଜଣେ। କଣ କରାଯିବ?
ଭାଉଜ, ଗୋଟେ କଣ କୁହ।
ଅପା, ତମେ ଆଣ।
ଭାଉଜ କିଛି ଗୋଟେ
ହଁ।
ଅପା, ମୁଁ ଖାଉନି।
ଭାବି କଣ ଗୋଟେ କୁହନ୍ତି ଆଉ ପକା ତମେ ଆଣ।
ଏଇ ରୁମ ଟା ବହୁତ ଜୋରେ ଗରମ ଲାଗୁଛି ନାଇଁ? ହଁ।
ସନ୍ଧ୍ୟା ହେଲାଣି ବା, 6ଟା ବାଜିଲାଣି ବା। ବହୁତ ଟାଇମ ବସିକି ଗପିଲେଣି। ଚାଲ, ମୁଁ ଲଗେଇବି ଆଉ।
ଚାଲ, ଆମେ ଏବେ ଯାଉଛେ ଭାରି।
ଗୋଡଟା ଖଣ୍ଡିକି।
ଭଲ କଥା କହିଥିଲେ, ଭଲ ଆଡୁ ଯାଇଥାନ୍ତା।
ଏଇଟା ସେ ଭଲ ସାଇଜ ହେଇ ଛିଡ଼ା, ଗୋଟେ ଭିଡିଓ କେତେ ପକେଇଦେବା।
ପକେଇଦବ।
ହଁ, ଜଲ୍ଦି ଛିଡ଼ା ହୁଅ, ଆସିବ।